ପ୍ରଭୁ ଅନନ୍ତ ବିଜୟ ପ୍ରଭୁ ବରାଳ ବାଲୁଙ୍କେଶ୍ୱର ଜଳ ବିହାରୀ ଜଳରେ ଥାଇ ଶୁଣ। ମୁଁ ସୂର୍ଯ୍ୟନାରାୟଣ ମହାପାତ୍ର କହୁଛି, ବାଲୁଙ୍କେଶ୍ୱରଙ୍କ ସେବାୟତ। ବାଲୁଙ୍କେଶ୍ୱର ହେଉଛନ୍ତି ତ୍ରେତୟା ଯୁଗର ଠାକୁର। ଏ ବାଲୁଙ୍କେଶ୍ୱରଙ୍କୁ ରାମଚନ୍ଦ୍ର ସ୍ଥାପନା କରିଥିଲେ। ଝିଅକୁ ଏ ବାଲୁଙ୍କେଶ୍ୱର ପୁଅ ହିଁ କରିଦେଇଥିଲେ। ଏ ବାଲୁଙ୍କେଶ୍ୱରଙ୍କର ମହିମା ଅପାର, ଏ ବାଲୁଙ୍କେଶ୍ୱରଙ୍କ କରୁଣା ବି ଅପାର। ଆପଣମାନେ ଯଦି ବାଲୁଙ୍କେଶ୍ୱରଙ୍କ ମନ୍ଦିର ଦର୍ଶନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ମୋ ସହିତ ଭିତରକୁ ଆସନ୍ତୁ।
ତମେ ଏ କାମ।
ଭଗବାନ ଶମ୍ଭୁ ମଙ୍ଗଳମ, ମଙ୍ଗଳମ ପାର୍ବତୀନାଥ ମଙ୍ଗଳମ ତନୁହର, ହର ହର ମହାଦେବ। ବାଲୁଙ୍କେଶ୍ୱର ମହାପ୍ରଭୁ। ବାଲୁଙ୍କେଶ୍ୱରଙ୍କ ପାଖରେ ଗୁଆ ନଡ଼ିଆ ହେଲା ପ୍ରସିଦ୍ଧ। ଗୁଆ ନଡ଼ିଆ ବସେଇବାକୁ ହେଲେ ଆପଣ ଗୋଟିଏ 40 ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ। ଗୋଟେ ନଡ଼ିଆ, ଗୋଟେ ଚୁନରି, ଗୋଟେ ଗୁଆ, 21ଟା ଅରୁଆ ଚାଉଳ। ମହାପ୍ରଭୁଙ୍କ ପାଖରେ ଗୁଆ ନଡ଼ିଆ ବସେଇଲେ ନିସନ୍ତାନୀ ସନ୍ତାନ ପାଏ। ଯାହାର 21 ବର୍ଷ ହେଲେ ପିଲାପିଲି ହେଉନି, ମହାପ୍ରଭୁଙ୍କ ପାଖରେ ଗୁଆ ନଡ଼ିଆଟି ବସେଇଲେ 3 ମାସ ଭିତରେ ସେ ସନ୍ତାନ ପ୍ରାପ୍ତି କରନ୍ତି। ମହାପ୍ରଭୁ ହେଲେ ଅନନ୍ତ ବିଜୟ। ମହାପ୍ରଭୁଙ୍କ ମହିମା ହେଲା ଅପାର, ମହାପ୍ରଭୁଙ୍କ କରୁଣା ହେଲା ଅପାର। ଆସନ୍ତୁ ମହାପ୍ରଭୁଙ୍କୁ ଦର୍ଶନ କରିବା।
ଚନ୍ଦ୍ରଚୂଡ଼ ସଦାଶିବ।
ବନ୍ଦିଲୋଚନ ଶାସନ ବସିଛି କପାଳରେ ବାନା ବିଖ୍ୟାତ କରୁଛ ମହାପ୍ରଭୁ, ଝିଅକୁ ପୁଅ କରୁଛ ମହାପ୍ରଭୁ, ଶୁଖିଲା ଗଛରେ ପଣସ ଫଳେଇଛ ମହାପ୍ରଭୁ, କେତେ ଅନ୍ଧକୁ ଆଖି ଦେଇଛ ମହାପ୍ରଭୁ, କେତେ ଛୋଟାକୁ ଗୋଡ଼ ଦେଇଛ ମହାପ୍ରଭୁ, କେତେ ଅନ୍ଧକୁ ଆଖି ଦେଇଛ ମହାପ୍ରଭୁ, କେତେ ଛୋଟାକୁ ଗୋଡ଼ ଦେଇଛ ମହାପ୍ରଭୁ। ଏ ଭିଡ଼ିଓ ଯୋଉ ଭକ୍ତମାନେ ଦେଖିବେ, ତାଙ୍କ ମନସ୍କାମନା ପୂର୍ଣ୍ଣ କରିଦିଅ ମହାପ୍ରଭୁ।
ହରି ବୋଲ, ହରି ବୋଲ, ହରି ବୋଲ।
ମହାପ୍ରଭୁ, ଝିଅକୁ ପୁଅ
ହରି ବୋଲ।
ଦୁଆରୀ ମହାପ୍ରଭୁ।
ଫୁଲ୍ଲ ନୀଲ ପଙ୍କଜ ପ୍ରପଞ୍ଜ କାଲିମ ପ୍ରଭାବ ଲଭ୍ୟି କଣ୍ଠ କନ୍ଦଲି ରୁଚି ପ୍ରବନ୍ଧ କନ୍ଦରಂ ସ୍ମରଚ୍ଛିଦଂ ପୁରଚ୍ଛିଦଂ ଭବଚ୍ଛିଦଂ ମଖଚ୍ଛିଦଂ ଗଜଚ୍ଛିଦଂ ଦକଚ୍ଛିଦଂ ତମନ୍ତକଂ ଛିଦଂ।